ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। 24 ମହାସଂଗ୍ରାମ ପ୍ରଚାର ଆରମ୍ଭ କଲେ ନବୀନ। କାଲି ଆସିବେ ଅମିତ ଶାହା। ଅପରାହ୍ନ 3:30ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ବଢୁଛି ତାତି। ରାଜଧାନୀ ଭୁବନେଶ୍ୱର ପାଲଟିଛି ରାଜ୍ୟର ସବୁଠାରୁ ତତଲା ସହର। ଦିନ 2:30 ସୁଦ୍ଧା ସର୍ବୋଚ୍ଚ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ ହୋଇଛି। ଭିଭିପାଟ୍ ଯାଞ୍ଚ ନେଇ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। କହିଲେ, ନିର୍ବାଚନକୁ ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ। କନ୍ନୌଜରୁ ଲୋକସଭା ନିର୍ବାଚନ ଲଢ଼ିବେ ଅଖିଳେଶ ଯାଦବ। ସମାଜବାଦୀ ପାର୍ଟି ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଆସନ୍ତାକାଲି ମଧ୍ୟାହ୍ନରେ କନ୍ନୌଜ ଆସନ ପାଇଁ ନାମାଙ୍କନ ଦାଖଲ କରିବେ। ମଞ୍ଚ ଉପରେ ଚେତାଶୂନ୍ୟ ହେଲେ କେନ୍ଦ୍ରମନ୍ତ୍ରୀ। ଭାଷଣ ଦେଉଥିବା ବେଳେ ହଠାତ୍ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରବଳ ଗରମ ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି। ସିସୋଦିଆଙ୍କୁ ଝଟକା, ପୁଣି ବଢ଼ିଲା ହେଫାଜତ ଅବଧି। ସିସୋଦିଆଙ୍କ ହେଫାଜତ ଅବଧି ମେ 7 ଯାଏଁ ବଢ଼ାଇ ଦେଇଛନ୍ତି କୋର୍ଟ। ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ କୋର୍ଟ ଯାଇଥିଲେ, ଏବେ ଗଣିବେ 5 ଲକ୍ଷ। ଭାଗ୍ୟଧରଙ୍କୁ ଆସନ୍ତା 3 ସପ୍ତାହ ମଧ୍ୟରେ ହାଇକୋର୍ଟ ବାର ଆସୋସିଏସନ ଓକିଲ କଲ୍ୟାଣ ପାଣ୍ଠିରେ ଜୋରିମାନା ରାଶି ଜମା କରିବାକୁ କୋର୍ଟ କଲେ ସ୍ପଷ୍ଟ। ମୁସଲମାନ ଓବିସି ତାଲିକାରେ ସାମିଲ। କର୍ଣ୍ଣାଟକ ସରକାରଙ୍କ ନିଷ୍ପତ୍ତି ନେଇ ଆପତ୍ତି ପ୍ରକାଶ କଲା ଏନ୍ସିବିସି। ପାକିସ୍ତାନକୁ ଆଇନା ଦେଖାଇଲେ ପାକିସ୍ତାନୀ ବିଦେଶ ମନ୍ତ୍ରୀ। କହିଲେ, ରାବି ନଦୀ ଉପରେ ଅଛି ଭାରତର ଅଧିକାର। 25,000 କୋଟି ବ୍ୟାଙ୍କ ଦୁର୍ନୀତି ଘଟଣା। ଅଜିତ ପାୱାରଙ୍କ ପତ୍ନୀଙ୍କୁ ମିଳିଲା କ୍ଲିନ୍ଚିଟ୍। ବିରୋଧୀ ମେଣ୍ଟରେ ଅଜିତ ପାୱାର ଥିବାବେଳେ ଏହାକୁ ବିଜେପି ମୁଖ୍ୟ ପ୍ରସଙ୍ଗ କରିଥିଲା। ହେଲେ ଏବେ ସୁନେତ୍ରାଙ୍କୁ ମିଳିଯାଇଛି କ୍ଲିନ୍ଚିଟ୍। ପେଟିଏମ୍ର ବଡ଼ ଉପହାର। ନୂଆ ୟୁପିଆଇ ଆଇଡି ଦ୍ୱାରା ସମସ୍ତ ସେବା ସକ୍ରିୟ ହେବ। ଆଉ ନୂଆ ଗ୍ରାହକ ଯୋଡ଼ି ପାରିବନି କୋଟାକ ମହିନ୍ଦ୍ରା। ନୂଆ କ୍ରେଡିଟ୍ କାର୍ଡ ପ୍ରଦାନ ଉପରେ ମଧ୍ୟ ଆରବିଆଇ କଟକଣା ଲଗାଇଛି। ଅକ୍ଷର ପଟେଲ, ରିଷଭ ପନ୍ତଙ୍କ ଧୁଆନ୍ଧାର ବ୍ୟାଟିଂ। ଗୁଜରାଟ ଟାଇଟନ୍ସ ପାଇଁ ବିଜୟ ଲକ୍ଷ୍ୟ 225 ରନ୍। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।